ତେବେ ଆପଣଙ୍କ ଜମିର ଯେଉଁ କିସମର କ'ଣ ରହିଛି, ଜମିଟି ଅନାବାଦୀ କି ଅନ୍ୟ କିସମର ଅଛି, ଏହା ଜାଣିବା ବହୁତ ଜରୁରୀ। ତେବେ ଆପଣମାନେ ଜାଣିଛନ୍ତି, ଯେଉଁ ଅନାବାଦୀ ଜମିର 20ଟି କିସମ ରହିଛି, ସେ ବିଷୟରେ ଆପଣମାନେ ଜାଣିବା, ତାହାର ଯେଉଁ ଅର୍ଥ ଗୁଡ଼ିକ ରହିଛି ଆପଣମାନେ ଜାଣିବା ନିହାତି ଦରକାର। ଅନେକ କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି, କିଛି ଭାଇମାନେ ଜାଣିଛନ୍ତି ତ କିଛି ଭାଇମାନେ ଜାଣିନାହାନ୍ତି। ତ ପୁରା ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇଦେବି। ତେବେ ଅନାବାଦୀର ଜମି ଯେଉଁ ରହିଛି କିସମ, ତା ଉପରେ ମୁଁ ଆପଣମାନଙ୍କୁ କହିବି। ଅନାବାଦୀ ଜମିର କିସମ ତ 20ଟି ପ୍ରକାର ରହିଛି। ସେ 20ଟି ପ୍ରକାର ଆପଣମାନେ ଜମି କିଣିବା ପୂର୍ବରୁ, ଆପଣମାନେ ଜମି ଯେତେବେଳେ ଆପଣମାନେ କିଣୁଛନ୍ତି, ଅନାବାଦୀ ଜମି ଚାଷ କରୁଛନ୍ତି, ତା ବିଷୟରେ ଆପଣମାନେ ଜାଣିବା ନିହାତି ଭାବରେ ଦରକାର। ତେବେ ଚାଲନ୍ତୁ, ମୁଁ ପୁରା ଅପଡ଼େଟ୍ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଦେଖନ୍ତୁ, ଅନାବାଦୀ ଜମିର କିସମ ଅର୍ଥ ରହିଛି। ଦେଖନ୍ତୁ, ଗୋଟେ ଜାଣିଥିବେ ପତିତ ରହିଛି। ପତିତ ଆପଣମାନେ ଦେଖିପାରୁଥିବେ, ପତିତ ଆସେ। ତ ପତିତର କ'ଣ ରହିଛି? ଯେଉଁ ଜମିରେ ଚାଷ ହେଉନାହିଁ ବା ଖାଲି ପଡ଼ି ରହିଛି। ପତିତର ଅର୍ଥ ହେଉଛି ଯେଉଁ ଜମିରେ ଚାଷ ହେଉନାହିଁ ବା ଖାଲି ପଡ଼ି ରହିଛି, ସେଠି ଆପଣ ଯଦି ପତିତ ଲେଖା ରହିଥାଏ, ତେବେ ଆପଣମାନେ ବୁଝିପାରିବେ। ଖୋଦା ମଧ୍ୟ ଲେଖାଥାଏ। ଖୋଳା ଯାଇଥିବା ବା ଖୋଳିବା ଦ୍ୱାରା ସୃଷ୍ଟି ଜମି ହୋଇଛି ମଧ୍ୟ ଆପଣମାନଙ୍କର ଆସେ। ପଥର ବନ୍ଧି ରହିଛି। ପଥର ଦ୍ୱାରା ବନ୍ଧ ସୁରକ୍ଷା କରାଯାଇଥିବା ଜମି ବା ସ୍ଥାନକୁ ପଥରବନ୍ଧି କୁହାଯାଏ। ଜଳପାଟ ରହିଛି। ଜଳ ପ୍ରବାହ ବା ଜଳ ଯିବା ଆସିବା ପାଇଁ ଥିବା ସ୍ଥାନକୁ ଜଳପାଟ କୁହାଯାଏ। ନାଳ ରହିଛି। ପାଣି ନିଷ୍କାସନ ବା ପ୍ରବାହ ପାଇଁ ଥିବା ନାଳ ଜମିକୁ ଆପଣମାନେ ନାଳ ମଧ୍ୟ ଆପଣମାନେ ବା ଆମେ ଧରିବା। ନଦୀ ରହିଛି। ନଦୀ ଭାବେ ରେକର୍ଡ଼ ହୋଇଥିବା ଜମି। ତାପରେ ରହିଛି ବନ୍ଧ। ପାଣି ଅଟକାଇବା ପାଇଁ, ପାଣି ଅଟକାଇବା ବା ସୁରକ୍ଷା ପାଇଁ ଥିବା ବନ୍ଧ ଅଞ୍ଚଳ, ବୁଝିଲେ କି? ତାପରେ ରହିଛି ସମୁଦ୍ର। ସମୁଦ୍ର ସମ୍ବନ୍ଧୀୟ ଅଞ୍ଚଳ ମଧ୍ୟ ଜମି ରହିଛି। ହ୍ରଦ ମଧ୍ୟ ରହିଛି। ସୀମା ବା ସୀମା ନିର୍ଦ୍ଧାରଣ ସହ ସମ୍ବନ୍ଧିତ ଜମି ରହିବ। ତାପରେ ରହିବ ଘୋର। ଫଟୋରେ ଥିବା ଏହି କିସମର ନିର୍ଦ୍ଦିଷ୍ଟ ଆଇନଗତ ଅର୍ଥ ଆର୍ ରେକର୍ଡ଼ ଅନୁସାରେ ଯାଞ୍ଚ କରିବା ଭଲ। ଯଦି ଘୋର ଆପଣମାନଙ୍କର ରହିଥିବ, ଫଟୋରେ ଥିବା ଏହି କିସମର ନିର୍ଦ୍ଦିଷ୍ଟ ଆଇନଗତ ଅର୍ଥ ଆର୍ ରେକର୍ଡ଼ ଅନୁସାରେ ଆପଣମାନେ ଯାଞ୍ଚ କରିବା ଭଲ। ତେବେ 11 ନମ୍ବର ରହିଛି ପର୍ବତ। ପାହାଡ଼ ବା ପର୍ବତ ଅଞ୍ଚଳ ଯଦି ଆପଣମାନଙ୍କର ରହିଛି, ଯେଉଁ ଅନାବାଦୀ ଜମି ଯେଉଁ କିସମ, ତ ସେଠି ମଧ୍ୟ ପର୍ବତ ଆସେ ଲେଖା ଥାଏ। ତେବେ ଶ୍ମଶାନ ମଧ୍ୟ ରହିବେ। ଯେଉଁଠି ମୃତଦେହ ସଂସ୍କାର ପାଇଁ ବ୍ୟବହୃତ ସ୍ଥାନ, ସେଠି ଆପଣମାନଙ୍କ ଶ୍ମଶାନ ମଧ୍ୟ ଆସିବ। ତେବେ କବର, ଯେଉଁଠି ସମାଧି ବା କବର ବ୍ୟବହୃତ ହେଉଛି, ସେଠି ମଧ୍ୟ ଆପଣମାନଙ୍କର କବର ଆସିଯିବ। ମେଳଣ ପଡ଼ିଆ ରହିଛି। ମେଳା ବା ସାମାଜିକ କାର୍ଯ୍ୟକ୍ରମ ଆଦି ଯେଉଁଠି ହେଉଥିବ, ସେଠି ଆପଣମାନଙ୍କୁ ଏଇଭଳି ଭାବରେ ମେଳଣ ପଡ଼ିଆ ଆସିବ। ତାପରେ ଆହୁରି କ'ଣ ଅଛି? ବର୍ତ୍ତମାନ 14ଟି ଗଲା, ଆହୁରି ଛଅଟି ମଧ୍ୟ ଆପଣମାନଙ୍କୁ ମୁଁ ଡିଟେଲ୍ସ ବତେଇବି। ତେବେ 15 ନମ୍ବର କ'ଣ ଅଛି? ଧର୍ମଶାଳା। ଯାତ୍ରୀ ବା ଲୋକଙ୍କ ରହିବା ପାଇଁ ଥିବା ସ୍ଥାନ। ହାଟ, ସାପ୍ତାହିକ ନିୟମିତ ବଜାର ବସିବା ପାଇଁ ଥିବା ଜମି। ଗୋଚର ପଦା ରହିଛି, ଗୋରୁ ଗାଈ ଚରିବା ପାଇଁ ଥିବା ଜମି। ରାସ୍ତା, ଯାତାୟାତ ପାଇଁ ଥିବା ଜମି। ଘରବାଡ଼ି ରହିଛି, ଘର ଓ ଘରର ଆବଶ୍ୟକତା ପାଇଁ ବ୍ୟବହୃତ ଜମି। 20 ନମ୍ବର ରହିଛି କ'ଣ? ଖେଳ ପଡ଼ିଆ। ଖେଳକୁଦ ପାଇଁ ଥିବା ଆପଣମାନଙ୍କୁ ଜମି ଆମେ ଧରିବା ଯଦି ଖେଳ ପଡ଼ିଆ। ତେବେ ବିଭିନ୍ନ ଯେଉଁ କିସମ ରହିଛି, ଏବେ ଅନାବାଦୀର ଯେଉଁ କିସମ ଗୁଡ଼ିକ ରହିଛି, ତାହା ଆପଣମାନେ ସ୍ପଷ୍ଟ ଭାବରେ ଜାଣିଗଲେ। ଯଦି ଆଉ କିଛି ଆର୍ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତ କମେଣ୍ଟ କଲେ ମୁଁ ଆପଣମାନଙ୍କ ସହିତ ଜମିର କିସମ ଦେଖି ଜମିର ମାଲିକାନା କିମ୍ବା ପଟ୍ଟା ହେବ କି ନାହିଁ ନିଷ୍ପତ୍ତି କରାଯାଇପାରେ ନାହିଁ। ଜମିର ଆର୍ ଓ ଖତିଆନ ରେକର୍ଡ଼ ଦଖଲ ଓ ସରକାରୀ ନିୟମ ମଧ୍ୟ ଦେଖିବା ଆବଶ୍ୟକ। ଆପଣଙ୍କ ଜମିର କିସମ କ'ଣ ଲେଖାଯାଇଛି କମେଣ୍ଟ।